ଆଜି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ତାଙ୍କୁ ସମନ କରିଛି ତଦନ୍ତକାରୀ ସଂସ୍ଥା। ସମନକୁ ବିରୋଧ କରି ଦିଲ୍ଲୀରେ କଂଗ୍ରେସ କର୍ମୀଙ୍କ ନାରାବାଜି। ଶତାଧିକ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାମାନେ ପ୍ରତିବାଦରେ ସାମିଲ ହେବେ। ମନି ଲଣ୍ଡରିଂ ମାମଲାରେ ରାହୁଲଙ୍କୁ ଇଡି ଜୁନ୍ 2 ତାରିଖରେ ହାଜର ହେବାକୁ ଡକାଇଥିଲା, କିନ୍ତୁ ବିଦେଶରେ ଥିବା କହି ରାହୁଲ ହାଜର ହୋଇପାରିନଥିଲେ। ଇଡିର ଦ୍ୱିତୀୟ ନୋଟିସ୍ ପରେ ରାହୁଲ ଗାନ୍ଧୀ ଆଜି ହାଜର ହେବେ। 2015ରେ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଏବଂ ସୋନିଆ ଗାନ୍ଧୀ ଜାମିନ ଆବେଦନ କରିବା ସମୟରେ ଏଭଳି ଶକ୍ତି ପ୍ରଦର୍ଶନ କରିଥିଲା କଂଗ୍ରେସ। ଦେଶରେ ଇଡିର 25ଟି ଅଫିସ ଆଗରେ ବିରୋଧ ପ୍ରଦର୍ଶନ କରିବେ କଂଗ୍ରେସ ନେତା ଏବଂ କର୍ମୀ। ଭୁବନେଶ୍ୱରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରିବ।
आज विपक्ष की आवाज को दबाने और कुचलने की कोशिश की जा रही है। और आप देखिए, पूरी दिल्ली के अंदर जिस तरह से बैरिकेडिंग लगाई गई है, पुलिस को तैनात किया गया है, ये दर्शाता है कि देश के प्रधानमंत्री महोदय राहुल जी से डरते हैं और राहुल जी ने लगातार पार्लियामेंट से लेकर सड़क तक ये संघर्ष किया है। इससे हम घबराते नहीं हैं। सत्यमेव जयते के साथ कहना चाहता हूं कि ये सत्याग्रह होकर रहेगा।
ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆମେ ଦେଖୁଛୁ ସକାଳୁ ତମାମ ଚିତ୍ର ସାମ୍ନାକୁ ଆସୁଛି, ଅନେକ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ ପ୍ରତିବାଦ କରୁଥିବାରୁ। ଏବେ କେମିତି ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦିଲ୍ଲୀରେ? ବିଲକୁଲ ଆଶୁତୋଷ, ଆପଣ ଯେମିତି ସୂଚନା ଦେଉଥିଲେ, ଦିଲ୍ଲୀରେ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ ଦେଖାଉଛି କଂଗ୍ରେସ। ଅନେକ କଂଗ୍ରେସ କର୍ମୀଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି ଏବଂ ପୁରା ସ୍ଥିତି ଉପରେ ପୋଲିସ ପକ୍ଷରୁ ନଜର ରଖାଯାଇଛି, ଯେମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ବିରଞ୍ଚି ନାରାୟଣ ତ୍ରିପାଠୀ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି, ବିଜେପି ମୁଖପାତ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିବା ସହିତ। ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କଂଗ୍ରେସର ଏ ଶକ୍ତି ପ୍ରଦର୍ଶନକୁ ଆପଣ କେମିତି ଦେଖନ୍ତି?
କଂଗ୍ରେସର ଏହା ଶକ୍ତି ପ୍ରଦର୍ଶନ ନା ତାଙ୍କ ଦଳର ଯୋଉ ପ୍ରମୁଖ ନେତାମାନେ ଜାତୀୟ ସମ୍ପତ୍ତିକି ଲୁଟ କରିଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ, ଯେମିତି କଥାରେ ଅଛି ଚୋର ମୁହଁ ଟାଣ, ସେଇ ପ୍ରକାର ଚୋର ମୁହଁ ଟାଣ ହିସାବରେ ଲୋକଙ୍କୁ ଦେଖେଇବା ପାଇଁ, କାରଣ ଲୋକଙ୍କ ସାମ୍ନାରେ ତାଙ୍କର ଅସଲ ଚରିତ୍ର ଆସିଯାଇଛି ଯେ ନ୍ୟାସନାଲ ହେରାଲ୍ଡ କେସ୍ ହଉ କି ଏସଏସ୍ କେସ୍ ହଉ, ସେଥିରେ କୋଉ ପ୍ରକାର ଭାବରେ ବେଲରେ ସେମାନେ ଅଛନ୍ତି। ଏବଂ ସେଇ କାରଣରୁ ଯେତେବେଳେ ଇଡି ତାଙ୍କୁ ସମନ କରିଛି ଜେରା କରିବା ପାଇଁ, ଯଦି ସେ ଠିକ ଅଛନ୍ତି ତାହେଲେ ଇଡି ପାଖରେ ଜେରାକୁ ସାମ୍ନା କରିକିରି ନିଜେ ପବିତ୍ର ଅଛନ୍ତି ଏକଥା ଦେଶବାସୀକୁ ଜଣେଇ ଦିଅନ୍ତୁ। ଯେତେବେଳେ ଡାକୁଛି, ୟା ପୂର୍ବରୁ ବେଲରେ ଅଛନ୍ତି, ତେଣୁ ନିଜର ଚୋର ପଣିଆକୁ ଲୁଚେଇବା ପାଇଁ ଏ ପ୍ରକାର ନାଟକବାଜି ଆଜି କଂଗ୍ରେସ ଆରମ୍ଭ କରିଛି। ତେଣୁ ୟାକୁ ନିନ୍ଦା କରିବା ପାଇଁ ମଧ୍ୟ ଭାଷା ନାହିଁ ଯେ ଓଡ଼ିଶାବାସୀ
କଂଗ୍ରେସ କହୁଛି ବିଜେପି କୁଆଡେ ତଦନ୍ତକାରୀ ସଂସ୍ଥା ଗୁଡ଼ିକୁ ବିରୋଧୀ ଦଳ ଗୁଡ଼ିକ ବିରୁଦ୍ଧରେ ଅସ୍ତ୍ର ଭାବେ ବ୍ୟବହାର କରୁଛି, ଏକଥାକୁ ଆପଣ କେମିତି ଦେଖନ୍ତି?
କଂଗ୍ରେସ ପାଖରେ ବହୁତ ବଡ ବଡ ଓକିଲ ଅଛନ୍ତି। ଯଦି ସେମାନେ ଏକଥା କହୁଛନ୍ତି ତାହେଲେ କୋର୍ଟରେ ପ୍ରମାଣିତ କରାନ୍ତୁ। କାହିଁ କୋର୍ଟରେ ପ୍ରମାଣିତ ସେମାନେ କରେଇ ପାରୁନାହାନ୍ତି? କାହିଁକି ସେମାନେ ବେଲରେ ଆସୁଛନ୍ତି? ଏକଥା କଣ ମିଥ୍ୟା ଯେ ଏସ ଜର୍ନାଲ ଯୋଉ ଅଛି, ଯୋଉଟା 1937 ମସିହାରେ ଆରମ୍ଭ ହେଇଥିଲା, ଯୋଉଟା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପଇସାରେ ଆରମ୍ଭ ହେଇଥିଲା, ସେଇ ସଂସ୍ଥାର ସମ୍ପତ୍ତିକି ଏମାନେ ହଡପ କରିବାଟା ମିଥ୍ୟା କି? ଏମାନେ କଂଗ୍ରେସରୁ ତାକୁ ପଇସା ଦବାଟା, ଲୋନ ଦବାଟା ମିଥ୍ୟା କି?
କଂଗ୍ରେସ ଗୋଟେ ରାଜନୈତିକ ଦଳ ହେଲା ପରେ ମଧ୍ୟ ସେ କୋଉ ହିସାବରେ ଲୋନ ଦଉଥିଲା? କଂଗ୍ରେସ କଣ ବେପାରୀ ସଂସ୍ଥା ହେଇଗଲା କେବେଠାରୁ? ତେଣୁ ଏ ସବୁ କଥା ଲୋକ ପବ୍ଲିକ ଡୋମେନରେ ବି ଅଛି। ଭାରତୀୟ ଜନତା ପାର୍ଟି ତରଫରୁ ସର୍ବସାଧାରଣଙ୍କୁ ମଧ୍ୟ ଜଣେଇ ଦିଆଯାଇଛି। ଯଦି ସେମାନେ ପବିତ୍ର ଅଛନ୍ତି, ତାହେଲେ ଇଡି ସାମ୍ନା କରନ୍ତୁ। ତାଙ୍କ ପାଖରେ ଓକିଲ ଅଛନ୍ତି, କୋର୍ଟରେ କମ ସେ କମ ମୁକ୍ତ ହୁଅନ୍ତୁ।
ଇଡିକୁ ସାମ୍ନା କରନ୍ତୁ। କୋଉଠି ନା କୋଉଠି ଯାହା ନ୍ୟାୟିକ ପ୍ରକ୍ରିୟା ଚାଲିଛି, ତାକୁ ସାମ୍ନା କରିବାକୁ ପଡ଼ିବ। ଯେମିତି ପ୍ରତିକ୍ରିୟା ରଖୁଥିଲେ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, ଏ ବାବଦରେ ଆମ ସହିତ ପ୍ରତିକ୍ରିୟା ରଖୁଥିଲେ। ଯେଭଳି ଭାବେ କଂଗ୍ରେସ ବର୍ତ୍ତମାନ ଏ ଘଟଣାକୁ ନେଇ ଶକ୍ତି ପ୍ରଦର୍ଶନ କରୁଛି, ତାକୁ ନେଇ ପ୍ରତିକ୍ରିୟା ରଖୁଥିଲେ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।